ଭୁବନେଶ୍ୱର ଖଣ୍ଡଗିରି ଥାନା ରଘୁନାଥ ନଗର ମନ୍ଦିର ନିକଟରେ ମୋବାଇଲ ଦୋକାନୀ ସନାତନ ରାଉତଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତର ଘର ଭାଙ୍ଗିଲେ ଲୋକେ। ଏସିପି ଓ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅତିରିକ୍ତ ଡିସିପି ପିକେ ରାଉତରାୟ ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବଚସାରୁ ଘରୁ ଡାକି ନେଇ ହତ୍ୟାକାଣ୍ଡ ହୋଇଥିଲା। ଏହି ଘଟଣାରେ ଦୁଇ ମହିଳାଙ୍କ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଫେରାର ରହିଛି। ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହତ୍ୟାରେ ବ୍ୟବହୃତ ଛୁରୀକୁ ବି ଜବତ କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତର ଘର ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ। ତା ନାଁରେ ଏକାଧିକ ମାମଲା ରହିଛି।
ପରିସ୍ଥିତି ମୋ ପାଖରେ ଯେତିକି ଖବର ଅଛି, ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଘର ତ ଭାଙ୍ଗି ଦେଇଛନ୍ତି, କିଛି କବାଟ ଫବାଟ ତା ଭିତରେ ଠେଲା ପେଲା କରିଦେଇଛନ୍ତି। ଯିଏ ଆସାମୀ ଅଛି, ଯାହାକୁ କୋର୍ଟ ଚାଲାଣ କରାଯାଇଛି, ତାହାରି ଘରକୁ ଭାଙ୍ଗି ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ପାଇଁ ସ୍ପେଶାଲ ଟିମ୍ ବାହାରେ ଅଛନ୍ତି।
ଅଧିକ ସୂଚନା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ପରିସ୍ଥିତି ବର୍ତ୍ତମାନ କଣ ଇଏ ପୁରା ଘଟଣାରେ ଏବଂ ତମାମ ଅପଡେଟ୍ କଣ ଆସୁଛି ଏ ସମ୍ପର୍କରେ ହେମନ୍ତ?
ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ରଘୁନାଥ ନଗର ଅଞ୍ଚଳରେ ଗତକାଲି ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହୋଇଥିଲା, ସନାତନ ରାଉତକୁ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ରାଜା ଜୟସିଂ, ତାର ଘର, ତାର 3ଟି ଘର ଓ 2ଟି ମଦ ଦୋକାନ ତାଙ୍କ ପରିବାରର ତାକୁ ଭାଙ୍ଗିଛନ୍ତି। ବିଶେଷ କରି ଉତ୍ତ୍ୟକ୍ତ ସେ ଅଞ୍ଚଳର ମହିଳାମାନେ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ହୋଇ। ଆଉ ସନାତନ ରାଉତର ପରିବାର ମଧ୍ୟ ଏଥିରେ ସାମିଲ ଥିଲେ। ସେମାନେ ଏଇ ଘଟଣାରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ତାଙ୍କର ଭାଇର ମୃତ୍ୟୁ ହୋଇଛି ଆଉ ସେମାନେ ମଦ ଦୋକାନ ଖୋଲି ବିକ୍ରି କରୁଛନ୍ତି, ତେଣୁ ଏହାକୁ ସେମାନେ ତୀବ୍ର ବିରୋଧ କରିଥିଲେ। ଆଉ ମଧ୍ୟ ସେଠାରେ ବହୁ ସଂଖ୍ୟାରେ ମହିଳାମାନେ ଆସି ମଦ ଦୋକାନ ଭାଙ୍ଗିଥିଲେ, ସେମାନଙ୍କ ଘର ମଧ୍ୟ ଭାଙ୍ଗିଥିଲେ। ବର୍ତ୍ତମାନ ସେଠାରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି ସେ ଅଞ୍ଚଳରେ। ବର୍ତ୍ତମାନ ପୋଲିସ ରହିଛନ୍ତି, ନିଜେ ଏସିପି ଭରତ ସାହୁ ରହିଛନ୍ତି, ସେଭଳି ଭାବରେ ଯିଏ ଆଇଆଇସି ରହିଛନ୍ତି, ଖଣ୍ଡଗିରି ଆଇଆଇସି ରହିଛନ୍ତି, ଓଏସ୍ଏପିର 2 ସେକ୍ସନ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ସେଠାରେ ପୋଲିସ ପଇଁତରା ମାରୁଛି। ଆଉ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ଥିଲା। ପ୍ରାୟ ଦିନ 12ଟା ବେଳକୁ ଏ ଭଙ୍ଗାରୁଜା ଆରମ୍ଭ ହୋଇଥିଲା। ଆଉ ମହିଳାମାନେ ଜିଦିରେ ଅଡ଼ି ବସିଥିଲେ ଯେ ସେମାନଙ୍କର ସେଇ ଯେଉଁ ଲୋକମାନେ ତାଙ୍କର ଭାଇକୁ ମାରିଛନ୍ତି ତାକୁ ତ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ, କାହିଁକି ତାକୁ ଗିରଫ କରାଯାଇ, କଠୋର କଠୋର ଦଣ୍ଡ ଦେବା ପାଇଁ କହିଛନ୍ତି। ସେ ଅପରପକ୍ଷେ ରାଜା ଜୟସିଂ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ଫେରାର ରହିଛନ୍ତି ଓ ଫେରାର ରହିଛି। ଆଉ ସେ ବର୍ତ୍ତମାନ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରାଜ୍ୟ ବାହାରକୁ ଚାଲି ଯାଇଥିବା ସେ ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ରଘୁନାଥ ନଗର ଅଞ୍ଚଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଦୀପ୍ତି,
ବିଲକୁଲ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଆମେ କହିପାରିବା। ଏବଂ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସେପଟେ ରାଜ ଜୟସିଂ ଯିଏ ରହିଛି ଫେରାର ରହିଛି, ତାକୁ ଧରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଉଛି। ସେ ଦିଗରେ ବର୍ତ୍ତମାନ ଅପଡେଟ୍ କଣ ରହୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଅଭିଯୁକ୍ତ ଫେରାର ଅଛି, ରାଜା ଜୟସିଂଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରୁଛି, କିନ୍ତୁ ଯାହା ସୂଚନା ରହିଛି ସେ ରାଜ୍ୟ ବାହାରକୁ ଚାଲି ଯାଇଥିବା ଗୋଟେ ପ୍ରକାର ସୂଚନା ଆସୁଛି। ତା ସେ ନେଇକି ମଧ୍ୟ ପୋଲିସ ତାଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ନେଇକି ତଲାସି କରୁଛନ୍ତି, ଖୋଜାଖୋଜି କରୁଛନ୍ତି, ଇନଫର୍ମେସନ୍ ନେଉଛନ୍ତି। ତାର ଯେଉଁଭଳି ଭାବରେ ମୋବାଇଲ ଟ୍ରାକିଂ କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ସର୍ଭେଲାନ୍ସ କଥା କୁହନ୍ତୁ, ସବୁ ଖୋଜାଖୋଜି ଚାଲିଛି, ତାକୁ ଧରିବା ପାଇଁ ଉଦ୍ୟମ ହେଉଛି। ଆଉ ଯେଉଁଭଳି ଭାବରେ ପୋଲିସ କହୁଥିଲେ କି ଆମେ ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ ଉଦ୍ୟମ କରିବୁ, ତେଣୁ ନିଶ୍ଚିତ ଭାବରେ ରାଜା ଜୟସିଂ ଫେରାର ଅଛି। ଆଉ ତାର ସେଇ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ମଦ ବ୍ୟବସାୟ ଚଲାଇଥିଲେ ଓ ଅନ୍ୟାନ୍ୟ ନିଶା ବେପାର ମଧ୍ୟ କରୁଥିଲେ, ତାକୁ ମଧ୍ୟ ବିରୋଧ କରି ସ୍ଥାନୀୟ ଲୋକମାନେ ତାଙ୍କର ମଦ ଦୋକାନ ଭଙ୍ଗାରୁଜା କରିଛନ୍ତି, ତାଙ୍କର ଘରକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେଣୁ ସେଠାରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ପୋଲିସ ମୁତୟନ ରହିଛନ୍ତି ସେଠାରେ ନିଜେ, ଯେଉଁଭଳି ଭାବରେ ଏସିପି ଓ ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ଓଏସ୍ଏପି ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି।
ଓକେ ହେମନ୍ତ, ନିହାତି ଭାବରେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ତଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଉଥିଲେ।